ରଥ ନିର୍ମାଣର ଆଜି 27ତମ ଦିବସ। ରଥଖଳାରେ ରଥ ନିର୍ମାଣ କାମ ଜୋରସୋରରେ ଚାଲିଛି। ତିନି ରଥ ନିର୍ମାଣ ପାଇଁ ମହାରଣା ସେବକ, ଭୋଇ କମାର ଓ ରୂପକାର ସେବକ ଆଦି ନିୟୋଜିତ ହୋଇଛନ୍ତି। 197 ଜଣ ସେବକ ରଥ ନିର୍ମାଣ କାମରେ ଲାଗିଛନ୍ତି। ତିନି ରଥ ପାଇଁ ଆବଶ୍ୟକ 42 ଗୋଟି ଚକରୁ 39 ଚକ ନିର୍ମାଣ ସରିଛି। ଅବଶିଷ୍ଟ ତିନୋଟି ଚକର ତୁମ୍ବରେ ଅର ସଂଯୋଗ ହୋଇ କଣ୍ଟା ବାଡ଼ିଆ ସହିତ ସିଙ୍ଗଡ଼ା ବାଡ଼ିଆ କାମ ଶେଷ ହୋଇଛି। ଆଜି ତିନି ରଥ ପାଇଁ 42 ଗୋଟି ଚକ ନିର୍ମାଣ କାମ ଶେଷ ହୋଇଯିବ। ଅନ୍ୟପଟେ ଗତକାଲି ରଥ ନିର୍ମାଣ ବିଶେଷଜ୍ଞ କମିଟି ଚକ ଅଖ ନିର୍ମାଣ କାମର ତଦାରଖ କରିଛନ୍ତି। ତେବେ ଅଧିକ ସୂଚନା ପାଇଁ ଲାଇଭ୍ ଆମ ସହିତ ରଥଖଳା ନିକଟରୁ ଯୋଡ଼ି ହେଉଛନ୍ତି ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି। ପ୍ରଦୀପ, ରଥ କାମ ବର୍ତ୍ତମାନ କେତେ ପର୍ଯ୍ୟନ୍ତ ପହଞ୍ଚିଲାଣି ଏବଂ ରଥଖଳାରେ ଚିତ୍ର କ'ଣ ଦେଖୁଛନ୍ତି? ତା ସହିତ ଇଏ ଅସହ୍ୟ ଖରା ଓ ଗରମ ଗୁଳୁଗୁଳିରେ ସେବାୟତମାନେ ରଥ କାମ କିଭଳି ଭାବରେ କରୁଛନ୍ତି, କ'ଣ ବ୍ୟବସ୍ଥା ତାଙ୍କମାନଙ୍କ ପାଇଁ କରାଯାଇଛି?
ଦେଖନ୍ତୁ ଉଦିତ, ଆପଣ ଜାଣିଛନ୍ତି ନା ମହାପ୍ରଭୁଙ୍କର ଯେଉଁ ଘୋଷଯାତ୍ରା ହେବ ଜୁଲାଇ 1 ତାରିଖରେ ରଥଯାତ୍ରା ଅଛି ଏବଂ ଗତ ପବିତ୍ର ଅକ୍ଷୟ ତୃତୀୟା ଯେଉଁଟାକି ଆପଣଙ୍କର 3 ତାରିଖରେ, ମେ 3 ତାରିଖରେ ପଡ଼ିଥିଲା, ଏପ୍ରିଲ 3 ତାରିଖରେ ପଡ଼ିଥିଲା ଅକ୍ଷୟ ତୃତୀୟା। ଅକ୍ଷୟ ତୃତୀୟା ଠାରୁ ମେ ମାସ ସରିଲା। ଆପଣ ଜାଣିଛନ୍ତି ଯେ ଯେଉଁ ରଥର 42 ଗୋଟେ ଚକ ନିର୍ମାଣ ପାଇଁକା ପ୍ରାୟତଃ ମାସେ କାମ ଲାଗିଥାଏ ଏବଂ ମାସେ କାମ ବି ମଧ୍ୟ ମାସେ ବି ପାଖାପାଖି ହେଇଗଲାଣି। 42 ଗୋଟି ଚକରୁ ଆପଣ ଦେଖିପାରୁଥିବେ ଚକ ଅସହ୍ୟ ଖରା ଗୁଳୁଗୁଳି ସତ୍ତ୍ୱେ ବି ମଧ୍ୟ ମହାରଣାମାନେ, ଭୋଇମାନେ, ଭୋଇ ସେବକମାନେ ମାନେ ସମସ୍ତେ ତାଙ୍କ କାମରେ ନିୟୋଜିତ ଅଛନ୍ତି। 42 ଗୋଟି ଚକରୁ 39 ଗୋଟି ଚକ କାମ ଶେଷ ହୋଇଛି ଏବଂ ଆଉ 3ଟି ଚକ କାମରେ ତା ଅର ତୁମ୍ବ ସହିତ ଅରର ସଂଯୋଗ ହୋଇଛି, କଣ୍ଟା ବାଡ଼ିଆ ହେଇକି ସିଙ୍ଗଡ଼ା ବାଡ଼ିଆ କାମ ସରିଛି। ଆଜି ମଧ୍ୟ ସେଇ 3ଟି ଯାକ, ତିନି ରଥରେ 3ଟି ଯାକ କାମ ଶେଷ ହୋଇଯିବ ଆଶା କରାଯାଉଛି। ଆଉ ଅନ୍ୟପଟେ ଆପଣ ଯଦି ଦେଖିବେ, ପ୍ରବଳ ଅସହ୍ୟ ଗୁଳୁଗୁଳି ସତ୍ତ୍ୱେ ମଧ୍ୟ କାମ ବି ଜାରି ରହିଛି। ଆପଣ ଦେଖିପାରୁଥିବେ, ଇଏ ହେଉଛି ଯେଉଁ ଚକ ଗୁଡ଼ିକ ସବୁ ଥୁଆ ହେଇଛି, ଏ ଚକ ଉପରେ ଯେଉଁ ଆପଣଙ୍କର ନଡ଼ିଆ ବରଡ଼ା ଚାଞ୍ଚ ଘୋଡ଼ିଆ ହେଇଛି, କାହିଁକିନା ଯେଉଁ କଞ୍ଚା କାଠ ଆସିଥାଏ ସେ କଞ୍ଚା କାଠରେ ଚକ ନିର୍ମାଣ କରାଯାଇଥାଏ ଏବଂ ଯେତେବେଳେ ଖରା ପଡ଼େ ସେ ଖରା ପଡ଼ିଲେ କିଛି ଶୁଖିକିରି ଚକମାନଙ୍କରେ ଅଖମାନଙ୍କରେ କିଛି କ୍ରାକ୍ ଦେଖାଯାଏ, ମାନେ ଫାଟ ସୃଷ୍ଟି ହୁଏ। କିନ୍ତୁ ଏଇଟା ସ୍ୱାଭାବିକ ପରିସ୍ଥିତି, ପ୍ରତିବର୍ଷ ଏଇ ଜିନିଷ ହୁଏ ଏବଂ ଯେଉଁଠି ଯେଉଁଠି ଫାଟ ହୁଏ ତାକୁ ଅନୁଧ୍ୟାନ କରିବା ପାଇଁକା ଗତକାଲି ବି ମଧ୍ୟ ଏନ୍ସି ପାଲଙ୍କ ଅଧ୍ୟକ୍ଷତାରେ ଏକ ବିଶେଷଜ୍ଞ ଟିମ୍ ଆସି ମଧ୍ୟ ଅନୁଧ୍ୟାନ କରିଥିଲେ, ଚକ ଅଖକୁ ସବୁ ଅନୁଧ୍ୟାନ କରିଥିଲେ। ଯେଉଁଠି ଯାହା କିଛି ଅସୁବିଧା ଅଛି, ବିଶେଷ କିଛି ଅସୁବିଧା ନାହିଁ ତାଙ୍କର କହିବା କଥା, ଯାହା କିଛି ଅସୁବିଧା ଅଛି ତାକୁ କିଭଳି ଭାବରେ ସୁଚାରୁ ରୂପେ ତାକୁ କ୍ଲାମ୍ପ ଫ୍ଲାମ୍ପ ଦିଆ ହେଇକରି ତାକୁ ଠିକ୍ ଭାବରେ କରାଯାଇପାରିବ ସେ ନେଇକି ମଧ୍ୟ ପରାମର୍ଶ ଦେଇଛନ୍ତି। ଆମ ସହିତ ବି ମଧ୍ୟ ମହାରଣା ଅଛନ୍ତି, ଆମେ ତାଙ୍କଠୁ ପ୍ରତିକ୍ରିୟା ନେବା। ଆଜି ଆପଣଙ୍କର ଯେଉଁ 3ଟି ଚକ କାମ ବାକି ଅଛି ସେ କାମ ଶେଷ ହୋଇଯିବ?
ଯୋଜନା ନିଶ୍ଚିତ ଭାବରେ ଆମର ଶେଷ ଅଖ, ଶେଷ ଚକ ବାଡ଼ିଆ ସରିଛି। ଆମର ଭୋଇମାନେ ଜନ୍ତାବାଡ଼ିରେ ସେଟା ଅର ବାଡ଼େଇ ସାରିଲା ପରେ, ଲାଷ୍ଟ ଶେଷ ତୁମ୍ବଟି ଅର ବାଡ଼େଇ ସାରିଲା ପରେ ଆମକୁ ରଥଖଳାରେ ଆଣି ପକେଇଛନ୍ତି। ତାକୁ ଆମେ ବିନ୍ଧ କରି ତାକୁ ଶେଷ ପଇ ନଦା ହେଇଛି। ଆଜି ପଇ ବିନ୍ଧ ତାର ସରିଲା ପରେ ସେ ଶେଷ କାର୍ଯ୍ୟଟି ରଥ କାର୍ଯ୍ୟ ସରିବ ଏବଂ ଅଖ କାର୍ଯ୍ୟ ମଧ୍ୟ ଚାଲିଛି। ସାନ ଉଛୁଳା ଚକ ଯେଉଁଠି ବ୍ରେକ୍ ଚକ ଗୁଡ଼ିକ ଆମର ଚାଳିରେ ପଡ଼ୁଛି, ଅନ୍ୟ ଅଖ ଗୁଡ଼ିକ, ଅନ୍ୟ 4ଟି ଅଖ ଆମର ବର୍ତ୍ତମାନ ହଣା ଚାଲିଛି। ଏଠି ଚକ ଗୁଡ଼ିକ ସମ୍ପୂର୍ଣ୍ଣ ନିର୍ମାଣ ସରିଲାଣି। ଆମର ବିଧି ଥାଏ ଯେ ଆମର ଶୀତଳଷଷ୍ଠୀ ପୂର୍ବରୁ ଚକ ଗୁଡ଼ିକ ସମ୍ପୂର୍ଣ୍ଣ ଭାବେ ନିର୍ମାଣ ସରିବା କଥା। ବର୍ତ୍ତମାନ ଆମର ସେ କାର୍ଯ୍ୟ
ଶୀତଳ ଷଷ୍ଠୀ କି ଚକ ଥାକ କରାଯିବ?
ନିହାତି ଭାବରେ ଆମର ଶୀତଳଷଷ୍ଠୀ ବାସି ଶୀତଳଷଷ୍ଠୀ ଦିନ ଆମ ସମ୍ପୂର୍ଣ୍ଣ ଚକ ଗୁଡ଼ିକ ଯେଭଳି ଭଉଁରୀ ଦିନ ଗୋଟେ ଗୋଟେ ଚକ ଅଖ ହେଇଥିଲା, ସମ୍ପୂର୍ଣ୍ଣ ଚକ 42 ଗୋଟି ଚକ ଓ 21 ଗୋଟି ଅଖ ସମ୍ପୂର୍ଣ୍ଣ ଭାବରେ ଖଞ୍ଜାଯିବ। ତାପରେ ଆମ ଦଣ୍ଡା କାର୍ଯ୍ୟ ୟା ପରେ ମଧ୍ୟ ସମ୍ପାଦିତ ହେବ।
ଚାରି ନାହାକା କାମ ସରିଲାଣି?
ଚାରି ନାହାକା ୟା ଭିତରେ ଚାରି ନାହାକା, 14 ନାହାକା, ମୁହାଁଟି, ନିରାଡ଼ି ଏସବୁ କାର୍ଯ୍ୟ ଆମର ସମ୍ପାଦିତ ହୋଇସାରିଛି।
ଆପଣ ଶୁଣୁଥିଲେ ଯେ ଚାରି ନାହାକା ହଉ, ଆପଣଙ୍କର ଚାରି ନାହାକା ଯେଉଁ ପବିତ୍ର ଦେବସ୍ନାନ ପୂର୍ଣ୍ଣମୀକୁ ସେ ଚାରି ନାହାକା କାମ ବି ମଧ୍ୟ ଶେଷ ହୋଇଗଲାଣି ଏବଂ ତା ସହିତ 14 ନାହାକା କାମ ବି ସରିଲାଣି, ନିରାଡ଼ି ମୁହାଁଟ ଏସବୁ କାମ ବି ମଧ୍ୟ ଚାଲିଛି। ଏବଂ ଅନ୍ୟପକ୍ଷରେ ଆପଣ ଦେଖିବେ, ଯେହେତୁ ଆଗକୁ ଆସୁଛି ମହାପ୍ରଭୁଙ୍କର ଶୀତଳ ଷଷ୍ଠୀ, ଜଳକ୍ରୀଡ଼ା ବି ମଧ୍ୟ ରହିଛି ମହାପ୍ରଭୁଙ୍କର ନୀତି, ସେ ଶୀତଳ ଷଷ୍ଠୀକି ସମସ୍ତ ଚକ କାମ ଶେଷ ହୋଇ ଚକ ଥାକ ହେବ, ତାପରେ ପନ୍ତି ଭୋଗ ହେବ। ରଥ ନିର୍ମାଣ କାମ ଦ୍ୱିତୀୟ ବକ୍ତରେ ଚାଲିଛି, ଆଉ କୌଣସି ଅସୁବିଧା
ବହୁତ ଧନ୍ୟବାଦ। ଦ୍ରୁତ ଗତିରେ ଚାଲିଛି ରଥ ନିର୍ମାଣ କାମ। ଆମର ପୁରୀ ବ୍ୟୁରୋ ଚିଫ୍ ପ୍ରଦୀପ ମହାନ୍ତି ଆମକୁ ଅଧିକ ସୂଚନା ଦେଉଥିଲେ। ବହୁତ ଧନ୍ୟବାଦ ପ୍ରଦୀପ ଆପଣଙ୍କର ସୂଚନା ପାଇଁ।